ଚାହିଁଲେ ମଧ୍ୟସ୍ଥତା କରିପାରିବେ। ସେପ୍ଟେମ୍ବର 10 ତାରିଖକୁ ସାରା ବିଶ୍ୱର ମଧ୍ୟ ନଜର ରହିବ। ରୁଷିଆ ୟୁକ୍ରେନ ଯୁଦ୍ଧକୁ 2.5 ବର୍ଷ ପୂରିଲାଣି, ଆଉ ଏ ଯୁଦ୍ଧରେ ହଜାର ହଜାର ଲୋକଙ୍କ ମୃତ୍ୟୁ ହୋଇଛି, ଶତ ଲକ୍ଷାଧିକ ଆହତ ହୋଇଛନ୍ତି, ଆଉ କେତେ ଯେ ୟୁକ୍ରେନିୟନ ଅନ୍ୟ ଦେଶରେ ଯାଇ ଶରଣ ନେଇଛନ୍ତି ତାର ହିସାବ ନାହିଁ। ତେବେ ଏସବୁ ଭିତରେ ଯେତେବେଳେ କି ଯୁଦ୍ଧ ଥମିବାର ନାଁ ନେଉନାହିଁ, ଗୋଟେ ପଟେ ଏବେ ରଷିଆ ଆହୁରି ମାନେ ଆକ୍ରମଣାତ୍ମକ ହେଇକି ବର୍ତ୍ତମାନ କୁର୍ସ୍କ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ଆକ୍ରମଣ ଚାଲିଛି, ୟୁକ୍ରେନ ମଧ୍ୟ ଏବେ ରଷିଆ ଉପରେ ଆଟାକ୍ କରୁଛି। ଏସବୁ ଭିତରେ ଯୁଦ୍ଧ ଭୂମିରୁ ଏକ ବଡ଼ ଅପଡେଟ୍ ଆସିକି ପହଞ୍ଚିଛି। ଭାରତ ଏ ରଷିଆ ୟୁକ୍ରେନ ଯୁଦ୍ଧ ବନ୍ଦ କରିବା ପାଇଁ ଏକ ମଧ୍ୟସ୍ଥତା ସାଜିପାରେ କିମ୍ବା ଭାରତ ହୋଇପାରେ ରଷିଆ ୟୁକ୍ରେନ ଯୁଦ୍ଧ ବନ୍ଦର ମିଡିଲ ମ୍ୟାନ୍। ତେବେ ଏ ଖବର ଯେଉଁ ବର୍ତ୍ତମାନ ଆସିକି ପହଞ୍ଚୁଛି, ଇଏ ଯେଉଁ 2 ଦିନ ତଳେ ଯେଉଁ କହିପାରିବା ଯେ ଶନିବାର ଦିନ ଯେଉଁ ଇଟାଲୀର ଯେ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ତାଙ୍କର ଗୋଟେ ବୟାନ ପରେ ବର୍ତ୍ତମାନ ଏ କଥା ସାମ୍ନାକୁ ଆସିଛି, ଏନେଇକି ଅପଡେଟ୍ ମଧ୍ୟ ଅଛି। ତେବେ ଭାରତ କିପରି ଭାବରେ ଏ ମଧ୍ୟସ୍ଥତା କରିପାରିବ, କ'ଣ ଆଗକୁ ହେଇପାରିବ ଏବଂ ଡେଭଲପମେଣ୍ଟ କ'ଣ, ଆଉ ସତରେ କ'ଣ ଯୁଦ୍ଧ ବର୍ତ୍ତମାନ ବନ୍ଦ ହେବ, ରଷିଆ ୟୁକ୍ରେନ ଭିତରେ କ'ଣ ଶାନ୍ତି ଫେରିବ, ଏସବୁ ବିଷୟରେ ଆଲୋଚନା କରିବା। ତେବେ ଅଜିତ ଡୋଭାଲ ଯିଏକି ବର୍ତ୍ତମାନ ଦେଶର ଆମର ଜାତୀୟ ସୁରକ୍ଷା ପରାମର୍ଶଦାତା NSA କୁହାଯାଉଛି, ଆଉ ଇଏ ଜେମ୍ସ ବଣ୍ଡ ନାମରେ ମଧ୍ୟ ଜଣାଶୁଣା। ତେବେ ବର୍ତ୍ତମାନ ଖବର ଆସିକି ପହଞ୍ଚିଛି ଯେ ଅଜିତ ଡୋଭାଲ ବର୍ତ୍ତମାନ ରଷିଆ ବା ମସ୍କୋ ଗସ୍ତରେ ଅଛନ୍ତି ବା ମସ୍କୋ ଗସ୍ତରେ ଯିବେ। ଆସନ୍ତା ସେପ୍ଟେମ୍ବର 10 ତାରିଖରେ ଅଜିତ ଡୋଭାଲ ମସ୍କୋ ଯିବେ, ଆଉ ସେ ମସ୍କୋ ଯାଇକି ସେ ବର୍ତ୍ତମାନ ଗୋଟେ ଶାନ୍ତି ଆଲୋଚନା କରିବେ ଦୁଇ ଦେଶ ମଧ୍ୟରେ କିପରି ଯୁଦ୍ଧ ବନ୍ଦ ହେଇପାରିବ। ଆଉ ଏ ନେଇକି ବର୍ତ୍ତମାନ ଖବର ଆସିକି ପହଞ୍ଚୁଛି ଯେ ସେପ୍ଟେମ୍ବର 10 ତାରିଖରେ ଅଜିତ ଡୋଭାଲ ବର୍ତ୍ତମାନ ମସ୍କୋକୁ ଯିବେ। ସେଠି ଯାଇକି କେବଳ ଆଲୋଚନା ନୁହେଁ, ଏପରିକି ବ୍ରିକ୍ସର ଯେଉଁ NSA ଲେବୁଲର ଯେଉଁ ମିଟିଂ ଅଛି ତାକୁ ମଧ୍ୟ ସେ ଆଟେଣ୍ଡ କରିବେ ଏବଂ ସିଏ ଆଲୋଚନା କରିବେ ଯେ କିପରି ଭାବରେ ବର୍ତ୍ତମାନ ଦୁଇ ଦେଶ ମଧ୍ୟରେ ଶାନ୍ତି ଫେରିବ ଏବଂ ଯୁଦ୍ଧ ବନ୍ଦ ହେଇପାରିବ। ଯେମିତିକି ମୁଁ କହୁଥିଲି ଯେ ଶନିବାର ଦିନ ଯେଉଁ ଇଟାଲୀର ଯେ ପ୍ରଧାନମନ୍ତ୍ରୀ ଅଛନ୍ତି ଜର୍ଜିଆ ମେଲୋନି, ସିଏ କହିଥିଲେ ଯେ ଭାରତ ଆଉ ଚୀନ ଏ ଦୁଇଟି ଦେଶ ଚାହିଁଲେ ବର୍ତ୍ତମାନ ମଧ୍ୟସ୍ଥତା କରିପାରିବେ, ରଷିଆ ୟୁକ୍ରେନ ଯୁଦ୍ଧକୁ ବନ୍ଦ କରିପାରିବେ। ଆଉ ସିଏ ପ୍ରାଇମେରୀଲି କହିଛନ୍ତି ଯେ ଯଦି ଇଣ୍ଡିଆ ଚାହିଁବ, India can play a role in resolving Russia Ukraine conflict. ଆଉ ଯଦି ଭାରତ ଚାହେଁ ତେବେ ଏ ଦୁଇ ଦେଶ ମଧ୍ୟରେ ଯେଉଁ ବର୍ତ୍ତମାନ ତିକ୍ତତା ଆସିଛି, ଯେଉଁ ଯୁଦ୍ଧର ଯେଉଁ ଆମେ ବିଭୀଷିକା ଦେଖୁଛନ୍ତି, ସିଏ ବର୍ତ୍ତମାନ ବନ୍ଦ ହେଇପାରେ। ଆଉ ଏ କଥା କହିବା ପରେ ବର୍ତ୍ତମାନ ଏ ଅପଡେଟ୍ ଆସିକି ପହଞ୍ଚିଛି ଯେ ଅଜିତ ଡୋଭାଲ ଭାରତର ଯିଏ NSA ବା ଜାତୀୟ ସୁରକ୍ଷା ପରାମର୍ଶଦାତା ଅଛନ୍ତି, ସିଏ ବର୍ତ୍ତମାନ ମସ୍କୋ ଯିବେ ସେପ୍ଟେମ୍ବର 10 ତାରିଖରେ। ୟୁକ୍ରେନ ରଷିଆର ଯିଏ କାଉଣ୍ଟର ପାର୍ଟ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବେ ଏବଂ ଅପରପକ୍ଷରେ ଯେଉଁ ବ୍ରିକ୍ସର ଯେଉଁ NSA meeting ଅଛି, ବ୍ରିକ୍ସ କ'ଣ ତା ବିଷୟରେ ମଧ୍ୟ ଆମେ ଟିକେ ହାଲକାରେ ଜାଣିବା, ତ ବ୍ରିକ୍ସର NSA ମିଟିଂରେ ମଧ୍ୟ ଯୋଗ ଦେବେ। ତ ଆମେ ଜାଣିଛନ୍ତି ଯେ କିପରି ଭାବରେ କହିପାରିବା ଯେ ଜୁଲାଇ ମାସରେ ପ୍ରଧାନମନ୍ତ୍ରୀ ମୋଦି ରଷିଆକୁ ଯାଇଥିଲେ, ରଷିଆକୁ ଯାଇକି ପୁଟିନ ସହିତ ସାକ୍ଷାତ କରିଥିଲେ ଏବଂ ଏ ଫଟୋ ମଧ୍ୟ ସାମ୍ନାକୁ ଆସିଥିଲା କିପରି ଭାବରେ ପରସ୍ପର ପରସ୍ପରକୁ ଆଲିଙ୍ଗନ କରିଥିଲେ, ଏକା ସାଙ୍ଗରେ କରିଥିଲେ। ଏବଂ ଏଇ ଯେଉଁ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ରଷିଆର ପୁଟିନଙ୍କ ସହିତ ବା କହିପାରିବା ଯେ ତାଙ୍କ ପ୍ରେସିଡେଣ୍ଟ ପୁଟିନଙ୍କ ସହିତ ଗୋଟେ ରୁଦ୍ଧଦ୍ୱାର ବୈଠକ କରିଥିଲେ। ଆଉ ସେ ବୈଠକରେ ଅନେକ ବିଷୟରେ ଆଲୋଚନା ହେଇଥିଲା, ଯୁଦ୍ଧ କିପରି ବନ୍ଦ ହେଇପାରିବ ସେ ନେଇକି ଆଲୋଚନା ହେଇଥିଲା ଏବଂ ବିଭିନ୍ନ ଦ୍ୱିପାକ୍ଷିକ ବିଷୟରେ ମଧ୍ୟ ଆଲୋଚନା ହେଇଥିଲା। ତେବେ ଏଇ ଯେଉଁଗୁଡ଼ିକ ରୁଦ୍ଧଦ୍ୱାର ବୈଠକ କଥା ମୁଁ କହୁଛି, ଏ ବୈଠକରେ କ'ଣ ହେଇଥାଏ, ଇଏ ସାଧାରଣତଃ ଟପ୍ ସିକ୍ରେଟ୍ ଥାଏ, ଏ ଜିନିଷ ବାହାରକୁ ଆସିନଥାଏ। କିନ୍ତୁ ଆମେ ଗୋଟେ ଆଶା କରିପାରିବା ଯେ ଏ ଯୁଦ୍ଧ କିପରି ଭାବରେ ବନ୍ଦ କରାଯାଇପାରିବ, ଭାରତ ଯୁଦ୍ଧକୁ ନେଇକି କ'ଣ ତାର ନିଜର ମାନେ କହିପାରିବା ଯେ ତାର ନିଜର ଯେଉଁ କ'ଣ ଆଭିମୁଖ୍ୟ ରହିଛି ସେ କଥା ମଧ୍ୟ ଏ ବୈଠକରେ ଆଲୋଚନା ହେଇଛି। ଯୁଦ୍ଧ ବନ୍ଦ ନେଇକି ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ପୁଟିନଙ୍କୁ ମଧ୍ୟ ନିଜର ବାର୍ତ୍ତା ଦେଇଛନ୍ତି ଏବଂ ସବୁବେଳେ ଆମର ଭାରତର ମଧ୍ୟ ଆରମ୍ଭରୁ ହିଁ ଗୋଟିଏ ଷ୍ଟାଣ୍ଡ ରହି ଆସିଛି ଯେ ଆମେ ଯୁଦ୍ଧ ଚାହୁଁନାହୁଁ ବା ବର୍ତ୍ତମାନ ସମୟ ଯୁଦ୍ଧର ନୁହଁ, this is not the era of war। ଯେଉଁ କଥା କି ମୋଦି ମଧ୍ୟ ରଷିଆରେ ଯାଇକି ମସ୍କୋରେ ପୁଟିନଙ୍କୁ ମଧ୍ୟ ସେ କଥା ଜଣାଇଛନ୍ତି ଯେ ଇଏ ବର୍ତ୍ତମାନ ଯୁଦ୍ଧର ସମୟ ନୁହଁ, ଆମକୁ ଯୁଦ୍ଧ ଛାଡ଼ି ବର୍ତ୍ତମାନ ଶାନ୍ତି ଆଡ଼କୁ ଯିବା ପାଇଁ ପଡ଼ିବ। ତ ଯେମିତିକି ମୁଁ କହୁଥିଲି, ଯେତେବେଳେ ତାଙ୍କର ଯିଏ ରଷିଆ ଗସ୍ତରେ ଯେତେବେଳେ ଥିଲେ ହେଉଛି ପ୍ରଧାନମନ୍ତ୍ରୀ ମୋଦି, ପୁଟିନଙ୍କ ସହିତ ଗୋଟେ ରୁଦ୍ଧଦ୍ୱାର ବୈଠକ କରିଛନ୍ତି, ଅନେକ ପ୍ରସଙ୍ଗରେ ଆଲୋଚନା କରିଛନ୍ତି, ଭାରତ ଏବଂ ରଷିଆର ଦ୍ୱିପାକ୍ଷିକ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେଇଛି ଏବଂ ଏତଦ୍ ବ୍ୟତୀତ ଯୁଦ୍ଧ ବନ୍ଦ ନେଇକି ମଧ୍ୟ କିଛି ଆଲୋଚନା ହେଇଛି। ଆଉ ତାର ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଜାଣିଛନ୍ତି ଯେ କିପରି ଭାବରେ ଦୃଶ୍ୟ ଆମେ ମଧ୍ୟ ଦେଖିଥିଲେ ଯେ ପ୍ରଧାନମନ୍ତ୍ରୀ ମୋଦି ଯାଇକି ପହଞ୍ଚିଥିଲେ କୋଉଠି ନା ୟୁକ୍ରେନରେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିଥିଲେ ଏବଂ ୟୁକ୍ରେନରେ 1991 ମସିହା ଠାରୁ ୟୁକ୍ରେନ ଯେବେଠାରୁ ସ୍ୱାଧୀନ ହୋଇଛି ବା ସୋଭିଏତ ରୁଷ ଠାରୁ ଅଲଗା ହେଇଛି, ସେବେଠାରୁ ଭାରତରୁ କୌଣସି ପ୍ରଧାନମନ୍ତ୍ରୀ ୟୁକ୍ରେନ ଗସ୍ତରେ ନଥିଲେ ବା ଯାଇନଥିଲେ ଏବଂ ପ୍ରଥମ ଥର ପାଇଁ ଭାରତରୁ କହିପାରିବା ଯେ ପ୍ରଧାନମନ୍ତ୍ରୀ ମୋଦି ପ୍ରଧାନମନ୍ତ୍ରୀ ଭାବରେ ବର୍ତ୍ତମାନ ୟୁକ୍ରେନ ଯାଇଥିଲେ ଏବଂ ତାଙ୍କର ଯେଉଁ ଅଛନ୍ତି ତାଙ୍କ ୟୁକ୍ରେନର ଯିଏ ପ୍ରେସିଡେଣ୍ଟ, ଯିଏ ରାଷ୍ଟ୍ରପତି ଅଛନ୍ତି ଭୋଲଦିମିର ଜେଲେନ୍ସ୍କି, ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଆଉ ଏ ଫଟୋ ମଧ୍ୟ ସାମ୍ନାକୁ ଆସିଥିଲା ଯେ କିପରି ଭାବରେ ମୋଦି ଯାଇକି ଜେଲେନ୍ସ୍କିକୁ ମଧ୍ୟ ଆଲିଙ୍ଗନ କରିଥିଲେ, ତାଙ୍କ ସହିତ କଥାବାର୍ତ୍ତା କରିଥିଲେ ଏବଂ ୟାଙ୍କ ସହିତ ମଧ୍ୟ ଗୋଟେ ରୁଦ୍ଧଦ୍ୱାର ବୈଠକ କରିଥିଲେ ଏବଂ ୟାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ।
କାହିଁକିନା ଯେତେବେଳେ ମୋଦି ରଷିଆ ଯାଇଥିଲେ, ପୁଟିନକୁ ଭେଟିଥିଲେ, କାହିଁକିନା ଆମେ ଜାଣିଛନ୍ତି ଯେ ରଷିଆ ଭାରତ ମଧ୍ୟ ମାନେ ରଷିଆ ଠାରୁ କମ୍ ମାନେ ଦାମରେ ମଧ୍ୟ ତେଲ ଆଣୁଛି। ତ ଏସବୁକୁ ଦେଖିକି ବର୍ତ୍ତମାନ ଅନେକ ସାରା ବିଶ୍ୱରେ ଗୋଟେ ଆଲୋଡ଼ନ ସୃଷ୍ଟି ହେଇଥିଲା, ଅନେକ ଚର୍ଚ୍ଚା ମଧ୍ୟ ହେଇଥିଲା ଯେ ଯୁଦ୍ଧର ଯେଉଁ ବିଭୀଷିକା ହେଇଛି, ରଷିଆ ଯେଉଁ ଗୋଟେ ପରେ ଗୋଟେ ଯେଉଁ ୟୁକ୍ରେନ ଉପରେ ଯେଉଁ ମାନେ ଆକ୍ରମଣ କରୁଛି, ମିସାଇଲ ମାଡ଼ କରୁଛି ଏବଂ ହଜାର ହଜାର ଲୋକଙ୍କ ମୃତ୍ୟୁ ହୋଇଛି, ତା ଭିତରେ ବି ଭାରତ କିପରି ପୁଟିନଙ୍କ ସହିତ ମଧ୍ୟ ଯାଇକି ଦେଖା କରିପାରେ, କଥାବାର୍ତ୍ତା କରିପାରେ। ତ ୟା ପରେ ପରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ୟୁକ୍ରେନ ଯାଇକି ପହଞ୍ଚିଥିଲେ ଏବଂ ସାରା ବିଶ୍ୱକୁ ଗୋଟେ ବାର୍ତ୍ତା ଦେଇଥିଲେ ଯେ ଆମେ ଯୁଦ୍ଧ ସପକ୍ଷରେ ନାହୁଁ ବା ଆମେ ଯୁଦ୍ଧର ଇଏରେ ନାହୁଁ। ଆଉ ଜେଲେନ୍ସ୍କିକୁ ଯାଇକି ମଧ୍ୟ ସିଧା କଥା କହିଥିଲେ ଯେ ଯେତେବେଳେ ଯୁଦ୍ଧ ଚାଲିଥିଲା ଆମେ ନ୍ୟୁଟ୍ରାଲ ହେଇକି ନଥିଲୁ, ଆମେ କହିଥିଲୁ ଯେ ଆମେ ଶାନ୍ତିର ପକ୍ଷକୁ ଆମେ ବାଛିଥିଲୁ, ଆମେ ନୀରବତାକୁ ବାଛି ନଥିଲୁ। ତ ଆମେ କ'ଣ କରୁଥିଲୁ? କାରଣ ସବୁଆଡ଼େ ଗୋଟେ ଚର୍ଚ୍ଚା ଚାଲିଥିଲା ଯେ ବର୍ତ୍ତମାନ ଭାରତ ନିରପେକ୍ଷ ରହୁଛି, ଭାରତ ନ୍ୟୁଟ୍ରାଲ ହେଇକି ରହୁଛି। କିନ୍ତୁ ମୋଦି ଯାଇକି ୟୁକ୍ରେନରେ ସଫା ସଫା ବା କିଭ୍ରେ ସଫା ସଫା କହିଛନ୍ତି ଯେ ଆମେ ନ୍ୟୁଟ୍ରାଲ ନଥିଲୁ, ଆମେ ଶାନ୍ତିର ପକ୍ଷରେ ଥିଲୁ। ଆଉ ଆମେ ଆଜି ବି କହୁଛୁ ଯେ ବର୍ତ୍ତମାନ ଯୁଦ୍ଧର ସମୟ ନୁହଁ, ବର୍ତ୍ତମାନ ଯୁଦ୍ଧ ନ ହେଇକି ବର୍ତ୍ତମାନ ଶାନ୍ତି ଫେରିବା ଆବଶ୍ୟକ। ଏକଥା ସେ ୟୁକ୍ରେନରେ ମଧ୍ୟ କହିଥିଲେ। ୟୁକ୍ରେନର ଯିଏ ଅଛନ୍ତି ମାନେ ପ୍ରେସିଡେଣ୍ଟ ଯିଏ ଭୋଲୋଦିମିର ଜେଲେନ୍ସ୍କି, ତାଙ୍କୁ ମଧ୍ୟ ଭେଟିଥିଲେ। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଥିଲା, ଯେତେବେଳେ ମୋଦି ୟୁକ୍ରେନକୁ ଯାଇଥିଲେ ସେଇ ସମୟରେ ରଷିଆ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ କହିପାରିବା ଗୋଟେ ସମ୍ମାନ କହିପାରିବା କିମ୍ବା ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ କିଛି ସମୟ ପାଇଁ ଯୁଦ୍ଧ ଆମେ କହିପାରିବା ଯେ ମିସାଇଲ ମାଡ଼ ମଧ୍ୟ ବନ୍ଦ କରିଦେଇଥିଲା। ଇଏ କଥାକୁ ଅନେକ ହୁଏତ ଅସ୍ୱୀକାର କରିପାରନ୍ତି, କିନ୍ତୁ ଏହା ହିଁ ସତ। ଯେତେ ସମୟ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ମୋଦି ୟୁକ୍ରେନରେ ଥିଲେ ସେତେ ସମୟ ପର୍ଯ୍ୟନ୍ତ ରଷିଆ ପକ୍ଷରୁ କୌଣସି ଆକ୍ରମଣ କିଭ୍ ଉପରେ ହେଇନଥିଲା। ଆଉ ସେତେ ସମୟ ପାଇଁ କିଛି ସମୟ ପାଇଁ ଆମେ କହିପାରିବା ଯେ ରଷିଆ ମଧ୍ୟ ନିଜର ଯୁଦ୍ଧକୁ ବର୍ତ୍ତମାନ ବନ୍ଦ କରିକି ରଖିଥିଲା। ଆମେ ମଧ୍ୟ ଜାଣିଛନ୍ତି ଯେ ଏବଂ ପୂର୍ବରୁ ମଧ୍ୟ ଖବର, ରୋଚକ ଖବର ଆସିଥିଲା ଯେ କିପରି ଭାବରେ ପ୍ରଧାନମନ୍ତ୍ରୀ ମୋଦି ଗୋଟେ ଲମ୍ବା ଟ୍ରେନ୍ ଯାତ୍ରା କରିକି ୟୁକ୍ରେନରେ ପହଞ୍ଚିଥିଲେ। 7 ଘଣ୍ଟାର ଯାତ୍ରା ପାଇଁ ଅନେକ ଦୀର୍ଘ ଘଣ୍ଟାର ଟ୍ରେନ୍ ଯାତ୍ରା କରିକି ୟୁକ୍ରେନରେ ପହଞ୍ଚିଥିଲେ, ତାଙ୍କ ସହିତ ଆଲୋଚନା କରିଥିଲେ, ତାଙ୍କର ଯେଉଁମାନେ ଶହୀଦ ହେଇଛନ୍ତି ମଧ୍ୟ ଏଇ ଯୁଦ୍ଧରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଆଉ ଏସବୁ ପରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଭାରତକୁ ଫେରିଥିଲେ, ତାପରେ ଫେରିବା ପରେ ଅଗଷ୍ଟ 27 ତାରିଖରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ଫୋନ୍ କରିଥିଲେ କାହାକୁ ନା ରଷିଆକୁ ଫୋନ୍ କରିଥିଲେ। କାରଣ ଆମେ ଜାଣିଛନ୍ତି ରଷିଆ ଆଉ ଭାରତର ଦ୍ୱିପାକ୍ଷିକ ସମ୍ପର୍କ ଖୁବ୍ ଭଲ, ଅନେକ ଆଗରୁ ଭାରତ ଆଉ ରଷିଆର ସମ୍ପର୍କ ଭଲ ଅଛି। ତ ଯେତେବେଳେ ମୋଦି ୟୁକ୍ରେନରୁ ଫେରିଲେ ତାପରେ ପୁଟିନଙ୍କ ସହିତ ମଧ୍ୟ ଫୋନ୍ରେ କଥା ହେଇଛନ୍ତି, କ'ଣ ଯାଇଥିଲେ ସେଠାରେ କ'ଣ ହେଲା ସେ ନେଇକି ମଧ୍ୟ ପୁଟିନକୁ ଫୋନ୍ ଯୋଗେ ଜଗାଇଛନ୍ତି। ଆଉ ବର୍ତ୍ତମାନ ତାର ଅପଡେଟ୍ ଆସୁଛି, ଏ ଯେଉଁ ଫୋନ୍ ଯୋଗେ ଯେଉଁ ଆଲୋଚନା ହେଇଥିଲା ସେହି ସମୟରେ ହିଁ ନିଷ୍ପତ୍ତି ହେଇଯାଇଥିଲା ଯେ NSA Ajit Doval Moscow ଯିବେ, ମସ୍କୋ ଯାଇକି ଶାନ୍ତି ପାଇଁ ଆଲୋଚନା କରିବେ। କାହିଁକିନା ବର୍ତ୍ତମାନ 2ରୁ 3 ଦିନ ତଳେ ରଷିଆ ପକ୍ଷରୁ ମଧ୍ୟ ଗୋଟେ ଷ୍ଟେଟମେଣ୍ଟ ଆସିଛି। ରଷିଆ କହିଛି ଯେ ଭାରତ, ବ୍ରାଜିଲ ଆଉ ଚୀନ ଏ ତିନୋଟି ଦେଶ ଚାହିଁଲେ ମଧ୍ୟସ୍ଥତା କରିପାରିବେ। ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଚାହୁଁଛୁ ଏବଂ ଶାନ୍ତି ବିଷୟରେ ଆମେ ଆଲୋଚନା କରିବାକୁ ଚାହୁଁଛୁ। ଅର୍ଥାତ୍ ଗୋଟେ ସେ ଇଙ୍ଗିତ ମଧ୍ୟ କରିଛନ୍ତି ଯେ ଯୁଦ୍ଧ ବନ୍ଦ କରିକି ଆମେ ଶାନ୍ତି ଆଲୋଚନା କରିବା ପାଇଁ ଚାହୁଁଛୁ। ଆଉ ଏଥିରେ ତିନୋଟି ଦେଶ ମଧ୍ୟସ୍ଥତା କରିପାରିବେ, ଗୋଟେ ହେଉଛନ୍ତି ଭାରତ, ଗୋଟେ ଚୀନ ଆଉ ଗୋଟେ ବ୍ରାଜିଲ। ଆଉ ବର୍ତ୍ତମାନ ଏସବୁ ଖବର ଭିତରେ ଯେମିତିକି କହୁଥିଲେ ଯେ ଶନିବାର ଦିନ ମେଲୋନି, ଯିଏକି ନାଟୋର ଗୋଟେ ସଦସ୍ୟ ବା କି ମେମ୍ବର କହିପାରିବା ଇଟାଲୀ, ସେ ମଧ୍ୟ କହିଛନ୍ତି ଯେ ଭାରତ ଆଉ ଚୀନ ଚାହିଁଲେ ଏ ଯୁଦ୍ଧକୁ ବନ୍ଦ କରିହେବ, ଆଉ ମୁଖ୍ୟତଃ ଭାରତ ଚାହିଁଲେ ଏସବୁ ଜିନିଷକୁ ବା ଶାନ୍ତି ଫେରେଇ ଆସିପାରିବ। ଆଉ ଏସବୁ ଭିତରେ ବର୍ତ୍ତମାନ NSA Ajit Doval, ଯାହାକୁ ଜେମ୍ସ ବଣ୍ଡ ବୋଲି ମଧ୍ୟ କୁହାଯାଉଛି, ସିଏ ଆସନ୍ତା ସେପ୍ଟେମ୍ବର 10 ତାରିଖରେ ପୁଣି ଥରେ ୟୁକ୍ରେନ ଯିବେ, କ୍ଷମା କରିବେ, ପୁଣି ଥରେ ରଷିଆ ଯିବେ ଏବଂ ସେଠି ଯାଇକି ଆଲୋଚନା କରିବେ ଏବଂ NSA ମିଟିଂରେ ମଧ୍ୟ ଭାଗ ନେବେ। ତେବେ ବର୍ତ୍ତମାନ କଥା ହେବା ଯେ ବ୍ରିକ୍ସ ବିଷୟରେ, ଯେଉଁ କଥା ମୁଁ କହୁଥିଲି, ଇଏ ଗଲା ପୁରା ଖବର ଯେ କିପରି ଭାବରେ ଫୋନ୍ ଯୋଗେ କଥା ହେଇଥିଲେ। ଫୋନ୍ରେ କଥା ହେବା ପରେ ରଷିଆ ମଧ୍ୟ ଗୋଟେ ଇଣ୍ଟରେଷ୍ଟ ଦେଖେଇଥିଲା ବା ଗୋଟେ ଇଣ୍ଟରେଷ୍ଟ ପ୍ରକାଶ କରିଥିଲା ଯେ ହଁ, ବର୍ତ୍ତମାନ ଆମେ ଶାନ୍ତି ଚାହୁଁଛୁ, ଅନେକ ଦିନ ହେଲା ଯୁଦ୍ଧ ହେଲାଣି, ତେବେ ବର୍ତ୍ତମାନ ଆମେ ଶାନ୍ତି ଆଡ଼କୁ ବଢ଼ିବାକୁ ଚାହୁଁଛୁ। ତାଙ୍କର ଫୋନ୍ କଲ୍ ପରେ ଇଟାଲୀର ପ୍ରଧାନମନ୍ତ୍ରୀ ସିଏ ମଧ୍ୟ କହିଲେ ଯେ ଭାରତ ମଧ୍ୟସ୍ଥତା କରୁ। ଆଉ ବର୍ତ୍ତମାନ ଅପଡେଟ୍ ଯେମିତି କହୁଥିଲି ଯେ NSA Ajit Doval ବର୍ତ୍ତମାନ ରଷିଆ ଯିବେ ଏବଂ ସେଠି ମଧ୍ୟ ଆଲୋଚନା କରିବେ। ତେବେ ସେଠି ଯାଇକି ଅଜିତ ଡୋଭାଲ 3-4ଟି ବିଷୟରେ ଆଲୋଚନା କରିପାରନ୍ତି। ଗୋଟିଏ କ'ଣ ନା ପ୍ରଥମତଃ କେଉଁ ଜାଗାରେ ଏ ପିସ୍ ଟକ୍ଟି ହେବ ବା ଶାନ୍ତିର ଆଲୋଚନା ହେବ ସେ ନେଇକି ଜାଗା ନିଷ୍ପତ୍ତି ହେଇପାରେ, କାରଣ ଇଏ ବହୁତ ବଡ଼ କଥା। କାହିଁକିନା ଯେତେବେଳେ ଆମେ ଯୁଦ୍ଧ ଯେତେବେଳେ ଚାଲିଥିଲା ବା ପ୍ରାରମ୍ଭିକ ସମୟରେ ବା ଯେତେବେଳେ ଯୁଦ୍ଧ ଆରମ୍ଭ ହୋଇଥିଲା ତାର ଏକ ସପ୍ତାହ ପରେ ପାଖାପାଖି ତୁର୍କୀର ଇସ୍ତାନବୁଲରେ ଗୋଟେ ପିସ୍ ଟକ୍ର ଆଲୋଚନା କରାଯାଇଥିଲା, ଗୋଟେ ଆୟୋଜନ ହୋଇଥିଲା, କିନ୍ତୁ ସେ ଜିନିଷ ବିଫଳ ହୋଇଥିଲା ଏବଂ ଯୁଦ୍ଧ ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ଜାରି ରହିଛି। ତ ଯେମିତିକି ମୁଁ କହୁଥିଲି ଇସ୍ତାନବୁଲକୁ ବଛାଯାଇଥିଲା, ବର୍ତ୍ତମାନ ମଧ୍ୟ ଗୋଟେ ଜାଗାକୁ ଫିକ୍ସ କରାଯିବ ଯେ କେଉଁ ଜାଗାରେ ୟୁକ୍ରେନ ଏବଂ ରଷିଆ ଏ ଦୁଇ ଜଣ ଯାକର କାଉଣ୍ଟର ପାର୍ଟ ଯେଉଁମାନେ ଅଛନ୍ତି ସେମାନେ ଆସିବେ, ଭେଟିବେ, ଗୋଟିଏ ଟେବୁଲରେ ବସିବେ, ଆଲୋଚନା କରିବେ, ସେ ନେଇକି ଜାଗା ସ୍ଥିର ହେଇପାରେ। ହୁଏତ ନୂଆଦିଲ୍ଲୀ ମଧ୍ୟ ହେଇପାରେ, ତାର ନାଁ ନ୍ୟୁ ଦିଲ୍ଲୀ ପିସ୍ ଟକ୍ ବୋଲି ମଧ୍ୟ ସବୁଦିନ ପାଇଁ ଇତିହାସରେ ମନେ ରଖାଯାଇପାରେ। ତ ଏନେଇକି ପ୍ରଥମେ ଏନ୍ଏସ୍ଏ ଅଜିତ ଡୋଭାଲ ସେ ବିଷୟରେ ଆଲୋଚନା କରିପାରନ୍ତି ଯେ କେଉଁ ଜାଗାରେ ଏ ଶାନ୍ତି ଆଲୋଚନା ହେବ, ଦ୍ୱିତୀୟରେ କ'ଣ ରଷିଆ କ'ଣ ଚାହୁଁଛି ଏବଂ ୟୁକ୍ରେନ୍ କ'ଣ ଚାହୁଁଛି, ଏ ବିଷୟରେ ପୁରା ମାନେ କହିପାରିବା ଡିଟେଲ୍ସରେ ସବୁ ଜିନିଷକୁ ଜାଣିବେ। ପରବର୍ତ୍ତୀ ସମୟରେ ଭାରତକୁ ଫେରିକି ପୁଣି ଆଲୋଚନା କରିବେ, ତାପରେ ପୁଣି ଥରେ ୟୁକ୍ରେନ୍ ସହିତ ଆଲୋଚନା କରିକି ଶାନ୍ତିର ପାଇଁ ଦୁଇ ଜଣଙ୍କୁ ଗୋଟିଏ ଟେବୁଲକୁ ବା ଗୋଟିଏ ମଞ୍ଚକୁ ଆଣିପାରନ୍ତି। ଏସବୁ ବିଷୟରେ ବର୍ତ୍ତମାନ ସେ ଜାଗାରେ ଆଲୋଚନା ହେବ। ତେବେ ସେପ୍ଟେମ୍ବର 10ରେ ଯେତେବେଳେ ଅଜିତ ଡୋଭାଲ ମସ୍କୋରେ ପହଞ୍ଚିବେ, ସେତେବେଳେ ତ ଆମେ ପୁରା ପୁରା ଅପଡେଟ୍ ଆମେ ଜାଣିପାରିବା। କିନ୍ତୁ ବର୍ତ୍ତମାନ ଏହା ଯେ ଅଜିତ ଡୋଭାଲ ଯାଉଛନ୍ତି ଆଉ ବର୍ତ୍ତମାନ ସାରା ବିଶ୍ୱ ଭାରତକୁ ଏକ ଗୋଟେ ଗ୍ଲୋବାଲ ଲିଡର ବୋଲି ଏବେ ଦେଖୁଛନ୍ତି ବୋଲି ଆମେ ମଧ୍ୟ କହିପାରିବା, କାହିଁକିନା ଭାରତ ଉପରେ ଏବେ ଅନେକ ଦେଶ ବର୍ତ୍ତମାନ ଆସ୍ଥା ପ୍ରକଟ କରିଛନ୍ତି ଯେ ଭାରତ ହିଁ ସିଏ ଯିଏ ଯାଇକି ଆମେରିକା ସହିତ ମଧ୍ୟ କଥା ହେଇପାରିବ, ୟୁକ୍ରେନ୍ ସହିତ କଥା ହେଇପାରିବ, ରଷିଆ ସହିତ କଥା ହେଇପାରିବ ଏବଂ ଗୋଟେ ଶାନ୍ତି ଫେରାଇ ଆଣିପାରିବ। ତ ବର୍ତ୍ତମାନ ଜାଣିବା ଟିକେ ବ୍ରିକ୍ସ ବିଷୟରେ, ଯେଉଁ କଥା ମୁଁ କହୁଥିଲି ଯେ ଅଜିତ ଡୋଭାଲ ଯିବେ ଏବଂ ମୋଦି ମାନେ ରଷିଆ ସହିତ ବ୍ରିକ୍ସର ଏନ୍ଏସ୍ଏ ମିଟିଂରେ ମଧ୍ୟ ଯୋଗ ଦେବେ। ତେବେ ସେ ବ୍ରିକ୍ସଟି କ'ଣ? ବ୍ରିକ୍ସ କଥା ଯଦି ମୁଁ କହିବି, ପାଞ୍ଚଟି ଦେଶକୁ ନେଇକି ପ୍ରଥମେ ଆରମ୍ଭ ହୋଇଥିଲା ବ୍ରିକ୍ସ, ମାନେ ବର୍ତ୍ତମାନ ଯେଉଁ ଫାଉଣ୍ଡିଂ ମେମ୍ବର ମାନେ କହିପାରିବା ଯେ ବ୍ରାଜିଲ, ରଷିଆ, ଇଣ୍ଡିଆ, ଚାଇନା ଆଉ ସାଉଥ ଆଫ୍ରିକା। କିନ୍ତୁ ପରବର୍ତ୍ତୀ ସମୟରେ 2023 ମସିହାରେ ବ୍ରିକ୍ସକୁ ବଡ଼ କରାଗଲା। ବ୍ରିକ୍ସରେ ସାଉଦି ଆରବିଆ, ଇଜିପ୍ଟ, ସାଉଥ ଆଫ୍ରିକା, ଏପରି ଆହୁରି ଆର୍ଜେଣ୍ଟିନା, ଏମାନେ ସବୁ ପରବର୍ତ୍ତୀ ସମୟରେ ନୂଆ ସଦସ୍ୟ ଭାବରେ ଯୋଡ଼ି ହେଇଥିଲେ ଏବଂ ବ୍ରିକ୍ସ ଧୀରେ ଧୀରେ ବଡ଼ ହେଉଛି। କାହିଁକିନା ଯେତେବେଳେ ଆମେ ନାଟୋ ଦେଖୁଛନ୍ତି, G7 country ଦେଖୁଛନ୍ତି, ସେଗୁଡ଼ିକର ବିଶ୍ୱରେ ଯେପରି ଦବଦବା ରହିଛି, ବର୍ତ୍ତମାନ ବ୍ରିକ୍ସର ଦବଦବା ମଧ୍ୟ ବଢ଼ିବାରେ ଲାଗିଛି ଏବଂ ବ୍ରିକ୍ସ ଏକ୍ସପାଣ୍ଡ ହେଉଛି ବା ବଡ଼ ହେଇକା ଯାଉଛି। ଆଉ ଯେଉଁ ୟେଲୋ ମାର୍କ ଗୁଡ଼ିକ ଦେଖୁଛନ୍ତି, ଏଇ ଦେଶମାନେ ମଧ୍ୟ ଖୁବ୍ ଆଗ୍ରହୀ ବର୍ତ୍ତମାନ ବ୍ରିକ୍ସରେ ଯୋଗ ଦେବା ପାଇଁ। ଆଉ ଏଇ ବ୍ରିକ୍ସ ବର୍ତ୍ତମାନ ଏଇ ଯେଉଁ ରଷିଆ ୟୁକ୍ରେନ୍ ଯୁଦ୍ଧକୁ ବନ୍ଦ କରିବାରେ ବଡ଼ ଭୂମିକା ନେଇପାରେ ବୋଲି ମଧ୍ୟ କୁହାଯାଉଛି। ଆଉ ଏ ଯଦି ହେଉଛି, ତେବେ ବ୍ରିକ୍ସର ଭ୍ୟାଲ୍ୟୁ ୱାର୍ଲଡ ୱାଇଡ୍ ଖୁବ୍ ବଢ଼ିଯିବ, କାହିଁକିନା G7 କଣ୍ଟ୍ରିକୁ ଯେତେବେଳେ ଆମେ ନାଁ ଶୁଣୁ, G7 country, G7 ବୈଠକ, ନାଟୋର ବୈଠକ, ତ ଇଏ ଯେତେ ଗୁରୁତ୍ୱପୂର୍ଣ୍ଣ, ବର୍ତ୍ତମାନ ଧୀରେ ଧୀରେ ବ୍ରିକ୍ସ ମଧ୍ୟ ସେତେ ବଡ଼ ହେଇଯାଉଛି, ଗୁରୁତ୍ୱପୂର୍ଣ୍ଣ ହେଇଯାଉଛି। ବ୍ରିକ୍ସ କରେନ୍ସି ମଧ୍ୟ ଆଣିବା ପାଇଁ ଚେଷ୍ଟା କରାଯାଉଛି। ଆଉ ଏସବୁ ଭିତରେ ଏଇ ଯଦି ପିସ୍ ଟକ୍ରେ, ଯେଉଁ ଶାନ୍ତି ଆଲୋଚନାରେ ଯଦି ବ୍ରିକ୍ସ ମଧ୍ୟ ଭୂମିକା ନିଏ, ତେବେ ସୁନିଶ୍ଚିତ ଭାବରେ ଆଗକୁ ବ୍ରିକ୍ସର ଭୂମିକା ସାରା ବିଶ୍ୱରେ ବଡ଼ ହେଇଯିବ। ଅନେକ ଦେଶ ଆହୁରି ଆଗ୍ରହ ପ୍ରକାଶ କରିବେ ଯେ ଆମେ କିପରି ଭାବରେ ବ୍ରିକ୍ସର ଗୋଟେ ମେମ୍ବର ହେବୁ, ଯାହାର ନେତୃତ୍ୱ ଭାରତ ମଧ୍ୟ ବର୍ତ୍ତମାନ ନେଉଛି। ତେବେ ଏ କଥା ମୁଁ କହୁଥିଲି ଯେ ବ୍ରିକ୍ସର ମିଟିଂରେ ଯେଉଁ ଏନ୍ଏସ୍ଏ ଲେବୁଲର ମିଟିଂ ଅଛି, ସେଠି ଆଲୋଚନା ହେବ। ଚାଇନାର ଯିଏ ଅଛନ୍ତି ଏନ୍ଏସ୍ଏ, ସିଏ ମଧ୍ୟ ଆସୁଛନ୍ତି, ୱାଙ୍ଗ ୱି, ତାଙ୍କ ସହିତ ମଧ୍ୟ କଥା ହେଇପାରନ୍ତି ଅଜିତ ଡୋଭାଲ। ତ ଏସବୁକୁ ନେଇକି ବର୍ତ୍ତମାନ ଏ ଖବର ଥିଲା ଯେ କିପରି ଭାବରେ ଯେ ଭାରତ ଗୋଟେ ଗ୍ଲୋବାଲ ପାୱାର ହେଇଯାଇଛି ଏବଂ ଭାରତ ବର୍ତ୍ତମାନ ରଷିଆକୁ ଯିବ, ପିସ୍ ଟକ୍ ପାଇଁ ଗୋଟେ ମଧ୍ୟ ପ୍ରପୋଜାଲ ଦେବ, ଦୁନିଆ ଅନେକ ବିଷୟରେ ଆଲୋଚନା ହେବ ଏବଂ ସେପ୍ଟେମ୍ବର 10 ତାରିଖକୁ ସାରା ବିଶ୍ୱର ମଧ୍ୟ ନଜର ରହିବ ଯେ ସେପ୍ଟେମ୍ବର 10ରେ ଯେତେବେଳେ ଅଜିତ ଡୋଭାଲ ଯିବେ, କ'ଣ ଆଲୋଚନା ହେଉଛି, କ'ଣ ଶାନ୍ତି ବାର୍ତ୍ତା ସେ ନେଇକି ଯାଉଛନ୍ତି, କେଉଁ ଜାଗା ଫାଇନାଲ କରାଯାଉଛି, ଏ ତମାମ ବିଷୟରେ ସେପ୍ଟେମ୍ବର 10 ତାରିଖରେ ସାରା ବିଶ୍ୱର ନଜର ରହିବ। ଏବଂ ଆହୁରି ଗୋଟେ କଥା ମଧ୍ୟ ଅଛି, ସେପ୍ଟେମ୍ବର ଅକ୍ଟୋବର ପରେ ଆଗାମୀ ଦିନରେ ବ୍ରିକ୍ସ ସମ୍ମିଳନୀ ରଷିଆରେ ହେବାକୁ ଯାଉଛି ଆଉ ସେଥିରେ ପ୍ରଧାନମନ୍ତ୍ରୀ ମୋଦି ପୁଣି ଥରେ ରଷିଆ ମଧ୍ୟ ଯାଇପାରନ୍ତି ଏବଂ ସେତେବେଳେ ମଧ୍ୟ ଆଉ କିଛି କଥା ଆଗେଇ ପାରେ ବା ସେତେବେଳେ ମଧ୍ୟ କିଛି ଗୋଟେ ଫାଇନାଲ ଜିନିଷ ଆସିପାରେ ଯୁଦ୍ଧକୁ ନେଇକି। ତ ଏସବୁ ଭିତରେ ବର୍ତ୍ତମାନ ଭାରତ ହେଉଛି ରଷିଆ ୟୁକ୍ରେନ୍ ଯୁଦ୍ଧର ଏକ ବଡ଼ ଆଶା ଯେ ଭାରତ ରଷିଆ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବାରେ ଏବଂ ପ୍ରଧାନମନ୍ତ୍ରୀ ମୋଦି ଏ ଯୁଦ୍ଧ ବନ୍ଦ କରିବାରେ ଏକ ବଡ଼ ଭୂମିକା ନେଇପାରନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି ଯେ ପ୍ରଧାନମନ୍ତ୍ରୀ ମୋଦି ବା ଭାରତ ଏ ଯୁଦ୍ଧ ବନ୍ଦ କରିବାରେ ସଫଳ ହେବ କି, ଆଉ ଏ ଶାନ୍ତି ଆଲୋଚନା ମଧ୍ୟ ସଫଳ ହେବ ନା ଇସ୍ତାନବୁଲ ଟକ୍ ପରି ବିଫଳ ହେଇଯିବ? ସେ ନେଇକି ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ମତ କମେଣ୍ଟରେ କରିପାରିବେ।